ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ କେତେବେଳେ ଥାନା ଘେରାଉ ତ କେତେବେଳେ ପୋଲିସ ଷ୍ଟେସନ ପୋଡ଼ି। ବିଭିନ୍ନ ସମୟରେ ପୋଲିସ ବିରୋଧରେ ଲାଞ୍ଚ ନେଇ ମାମଲା ରଫାଦଫା କରିବାର ଅଭିଯୋଗ। କିଛିଦିନ ତଳେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର ତଦନ୍ତ କରିବାକୁ ଯାଇଥିବା ବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଜଣେ ମହିଳାଙ୍କ ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ ବି ଆସିଥିଲା। ପୋଲିସ ବିରୋଧରେ ଏମିତି ପୁଳାପୁଳା ଅଭିଯୋଗ ଆସୁଥିବାରୁ ସରକାରଙ୍କ ବିରୋଧରେ ବଢ଼ୁଛି ଜନ ଅସନ୍ତୋଷ। ଏସବୁ ସମସ୍ୟା ଦୂର କରିବା ଲକ୍ଷ୍ୟରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର କାର୍ଯ୍ୟକ୍ରମ। ତେବେ ଗ୍ରାଉଣ୍ଡ ଜିରୋରେ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ଉପସ୍ଥିତିରେ 635 ଥାନା ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଛି ଆଲୋଚନା। କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବାବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଥାନାକୁ ଆସୁଥିବା 10 ଜଣ ଅଭିଯୋଗକାରୀଙ୍କଠାରୁ ଫିଡ୍ବ୍ୟାକ୍ ନେବେ। ଫୋକସ୍ରେ ରହିବେ ମହିଳା। ଏଥିପାଇଁ ଥାନା ଅଧିକାରୀଙ୍କୁ ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ଅଭିଯୋଗକାରୀଙ୍କୁ ସମ୍ମାନ ଓ ମାନବିକତାର ସହ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଭଲ କାମ କଲେ ପ୍ରଶଂସା ସହିତ ଆଗୁଆ ପଦୋନ୍ନତି ଓ କାର୍ଯ୍ୟ ସନ୍ତୋଷଜନକ ନହେଲେ କାର୍ଯ୍ୟାନୁଷ୍ଠାନ ବି ହେବ, ଯାହାକି ଅଧିକାରୀଙ୍କ କ୍ୟାରିୟରକୁ ବି ପ୍ରଭାବିତ କରିପାରେ।
Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not.
Why Honorable CM selected police station and hospital in the first instance? Because these are two places where people go with lot of pain and distress. କିଛି ଲୋକ ଅଛନ୍ତି ନା, ବହୁତ କମ କମ ସଂଖ୍ୟାର ଲୋକ ଅଛନ୍ତି, ପଇସା ମାଗିବେ, ହାରାସମେଣ୍ଟ କରିବେ, ସେ ସବୁଟା ଏଇ ସିଷ୍ଟମଟା କ୍ୟାପଚର କରିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ ତଳସ୍ତରରେ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ ବିରୋଧୀ କିନ୍ତୁ ମୋ ସରକାର କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିବା ସହିତ ଏଭଳି ପଦକ୍ଷେପ କେବଳ ଲୋକ ଦେଖାଣିଆ ବୋଲି ଅଭିଯୋଗ କରିଛନ୍ତି।
ଏଇଟା କେବଳ ନ୍ୟୁଜ୍ କନଜମ୍ପସନ୍ ପାଇଁ। ତଳ ସ୍ତରରେ ତ ପୋଲିସ ବିଜେଡ଼ିର ଗୋଟେ ଗୁଣ୍ଡା ବାହିନୀ, ଆଉ କିଛି ତ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପାଣିରେ ଗାର। ଏଇଟା ନିଶ୍ଚିତ ଭାବରେ ଯେଉଁ 5Tଟା, ଇଏ ଲୋକଙ୍କୁ ଭୂତେଇବା ପାଇଁ, ଅଫିସରମାନଙ୍କୁ ଉତ୍ସାହିତ କରିବା ପାଇଁ, କେବଳ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ 5T ଘୋଷଣା କରିଛନ୍ତି।
ରାଜ୍ୟ ସରକାର ଏବେ 5T formula ଉପରେ ଗୁରୁତ୍ୱ ଦେଉଛନ୍ତି। ସେହି କ୍ରମରେ ମୋ ସରକାର କାର୍ଯ୍ୟକ୍ରମ ପ୍ରଥମେ ଥାନା ଓ ହସ୍ପିଟାଲରେ ଲାଗୁ ହେବ। ତେବେ ଏଥିରୁ କେତେ ସୁଫଳ ମିଳୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।